ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉଦନ୍ତୀ ନଦୀରେ ଫସିଯାଇଥିବା 10 ଶ୍ରମିକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଶନିବାର ସିନାପାଲି ବ୍ଲକ ଫୁରସୁଣ୍ଡ ଗାଁର 10 ଜଣ ଶ୍ରମିକ ଗୋରୁ ଚରାଇବା ପାଇଁ ଉଦନ୍ତୀ ନଦୀ ଭିତରେ ଥିବା ଢିପ ସ୍ଥାନକୁ ଯାଇଥିଲେ। ଅପରାହ୍ନରେ ଉଦନ୍ତୀ ନଦୀରେ ବନ୍ୟାଜଳ ଆସିବା ପରେ ପ୍ରାୟ 500ରୁ ଅଧିକ ଗୋରୁଙ୍କ ସହ ସମସ୍ତେ ନଦୀ ଭିତରେ ଫସିଯାଇଥିଲେ। ସିନାପାଲି ଏବଂ ଖଡ଼ିଆଳ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରଥମ ପର୍ଯ୍ୟାୟରେ 7 ଜଣ ଏବଂ ରାତିରେ ପାୱାର ବୋଟ୍ ଜରିଆରେ ଅନ୍ୟ 3 ଜଣ ଶ୍ରମିକଙ୍କୁ ମିଶାଇ ମୋଟରେ 10 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ବୁଡ଼ି ଯାଉଥିବା ବେଳେ ଉଦ୍ଧାର ହେଲେ 6 ଝିଅ। ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପାଟଣୀ ଗାଁରେ। ଆଜି ସକାଳେ ଖୁଦୁରୁକୁଣୀ ପୂଜା କରିବା ବେଳେ ଗାଁ ପୋଖରୀକୁ ଯାଇଥିଲେ 6 ଝିଅ। ତେବେ ପୋଖରୀରେ ଜଣେ ଛୋଟ ଝିଅର ଗୋଡ଼ ଖସିବାରୁ ସେ ବୁଡ଼ି ଯାଇଥିଲା। ସେ ଜୀବନ ବିକଳର ଅନ୍ୟ 3 ଜଣ ଝିଅଙ୍କୁ ଧରି ପକାଇବାରୁ ସେମାନେ ମଧ୍ୟ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ 2 ଜଣ ମଧ୍ୟ ବୁଡ଼ି ଯାଇଥିଲେ। ତେବେ ସେମାନଙ୍କ ପାଟି ଶୁଣି ପାଖରେ ଥିବା ଜଣେ ଯୁବକ ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ସ୍ଥାନୀୟ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଅଛନ୍ତି। ଅନୁଗୁଳରେ ପ୍ରବଳ ବର୍ଷା ଯୋଗୁଁ ପ୍ରଖର ସୁଅରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ପାଲଲହଡ଼ା ଉପଖଣ୍ଡ ଓଡ଼ଶ ଗାଁ ଅନ୍ଧାରୀ ନାଳରେ ଭାସିଯାଇ ଜଣେ ନିଖୋଜ ହୋଇଯାଇଥିବା ବେଳେ ଆଉ ଜଣଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ସୁଶାନ୍ତ ନାୟକ। ଗାଁର ଦୋଳଗୋବିନ୍ଦ ଦାସ ଏବଂ ସୁଶାନ୍ତ ନାୟକ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ପ୍ରଖର ସୁଅରେ ବନ୍ୟାପାଣି ମାଡ଼ି ଆସିଥିଲା। ବନ୍ୟା ଜଳରେ ସୁଶାନ୍ତ ଭାସି ଯାଇଥିବା ବେଳେ ଦୋଳଗୋବିନ୍ଦ ଏକ ଗଛରେ ଲାଗିଯାଇଥିଲେ। ଖବର ପାଇ ପାଲଲହଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ କଷ୍ଟରେ ଦୋଳଗୋବିନ୍ଦକୁ ଉଦ୍ଧାର କରିଥିଲେ। ପାଣି ସୁଅରେ ଉଦ୍ଧାର କରିବା ସହଜସାଧ୍ୟ ନଥିବାରୁ ଗଛକୁ ଗଛ ରସିରେ ବାନ୍ଧି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ସୁଶାନ୍ତଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି। ଟ୍ୟୁବୱେଲରୁ ବାହାରୁଛି ଗ୍ୟାସ୍, ସେଥିରେ ଅଗ୍ନି ସଂଯୋଗ କଲେ ଜଳୁଛି ନିଆଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାର ସୋବଳା ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ନାରାୟଣ ମହାପାତ୍ରଙ୍କ ବାଡ଼ିରେ ଟ୍ୟୁବୱେଲ୍ ଖୋଳାଯାଉଥିବା ବେଳେ ସେଥିରୁ ଗ୍ୟାସ୍ ବାହାରୁଥିବା ଜଣାପଡ଼ିଥିଲା। ଖବର ପ୍ରଚାରିତ ହେବା ପରେ ଏହାକୁ ଦେଖିବା ଲାଗି ଆଖପାଖ ଲୋକଙ୍କର ଭିଡ଼ ଜମିଥିଲା। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଅନୁଧ୍ୟାନ କରିଛନ୍ତି। ଟ୍ୟୁବୱେଲ୍ ଖନନ 120 ଫୁଟ ହୋଇଥିବା ବେଳେ ଗ୍ୟାସ୍ ବାହାରୁଥିବାରୁ ମାଟି ତଳେ ଗ୍ୟାସ୍ ରହିଥିବା ଅନୁମାନ କରାଯାଉଛି। ଘଟଣା ପରେ ସେଠାରେ ଖନନ ବନ୍ଦ ରହିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଞ୍ଚଳରେ ବିଷ ପିଇ ଜୀବନ ହାରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି 3 ଭଉଣୀ। ଏବେ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି 3 ନାବାଳିକା ଭଉଣୀ। ଫେଡି ସୋରେନ ତାଙ୍କର 3 ଝିଅଙ୍କୁ ପ୍ରତ୍ୟେକ ଦିନ ମଦ ପିଇ ଆସି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଫେଡି ମଦ ନ ଛାଡ଼ିବାରୁ ତାଙ୍କ ସ୍ତ୍ରୀ ମଧ୍ୟ ଅନେକ ଦିନ ହେବ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। 3 ନାବାଳିକା ଝିଅ ଦୁଃଖ କଷ୍ଟରେ ପାଠ ପଢ଼ିବା ସାଙ୍ଗକୁ ଘର କାମ କରି ଚଳନ୍ତି। ଶେଷରେ ମଦ୍ୟପ ବାପାର ନିର୍ଯାତନା ସହିବା ଅପେକ୍ଷା ନିଜେ ମରିଯିବା ଭଲ ଭାବି ଏଭଳି ଏକ କଠୋର ନିଷ୍ପତ୍ତି ନେଇ ଫିନାଇଲ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ହେଲେ ଅଳ୍ପକେ ବଞ୍ଚି ଯାଇଛନ୍ତି। ମାନସିକ ନିର୍ଯାତନା ଏତେ ଅଛି ଯେ ଏବେ ବି ବଞ୍ଚି ଯାଇଥିବାର ଦୁଃଖ ପ୍ରକାଶ କରୁଛନ୍ତି 3 ଭଉଣୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁର ବିଭିନ୍ନ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଦେଓଗାଁ ବ୍ଲକ ଜାମଝରଣ ଗାଁରେ ଝାଡ଼ାବାନ୍ତି ବ୍ୟାପି 20ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସେହି ବ୍ଲକର ସିଲେଟକାଲି ଗାଁରେ ଝାଡ଼ାବାନ୍ତି ମଧ୍ୟ ବ୍ୟାପିଛି। ଅସୁସ୍ଥମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ ଜଣକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ଯୋଗାଇ ଦିଆଯାଇଥିବା ପିଇବା ପାଣିରୁ ସଂକ୍ରମଣ ହେଉଥିବା ଅଭିଯୋଗ ହୋଇଛି। ମରଣଯନ୍ତା ପାଲଟିଛି ନୂଆପଡ଼ା ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥ। କାଦୁଅରେ ଭର୍ତ୍ତି ହୋଇଥିବାରୁ ଯାତାୟାତରେ ଲୋକ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ପ୍ରତିବାଦରେ ଖଡ଼ିଆଳସ୍ଥିତ ଚଲାଣପଡ଼ାର ଯୁବକମାନେ ଧାନ ରୋଇଛନ୍ତି। ରାସ୍ତା ନିର୍ମାଣ କରିବା ଲାଗି ଦାୟିତ୍ୱ ନେଇଥିବା କମ୍ପାନୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ରାଜପଥର ଅନେକ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ତଥାପି ଚେତୁନି ପ୍ରଶାସନ। ଖରିଆ ରୋଡଠାରୁ ଖଡ଼ିଆଳ ଦେଇ ଯାଇଥିବା ରାଜପଥର ଅବସ୍ଥା ଶୋଚନୀୟ ହୋଇଥିଲେ ବି ଏହାର ମରାମତି ହେଉନାହିଁ। ରାସ୍ତା ଖରାପ ଥିବା ଯୋଗୁଁ ଖଡ଼ିଆଳଠାରୁ ନୂଆପଡ଼ା 70 କିଲୋମିଟର ରାସ୍ତାକୁ 1 ଘଣ୍ଟା ବଦଳରେ ଲାଗୁଛି 2.5 ଘଣ୍ଟା। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ରାସ୍ତା ନିର୍ମାଣ ଲାଗି ପଦକ୍ଷେପ ନିଆଯିବ। ବରଗଡ଼ ଅତାବିରା ଏନ୍ଏସି ଏବଂ ବ୍ଲକ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ତଥା କର୍ମଚାରୀ ଓ ଅଧିକାରୀ ଅଭାବ ସମସ୍ୟାକୁ ନେଇ ତେଜିଲା ଆନ୍ଦୋଳନ। ବ୍ୟବସାୟୀ ସଂଘ, ନାଗରିକ କମିଟି, ଯୁବଗୋଷ୍ଠୀ, ଓକିଲ ସଂଘ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ହୋଇଥିଲା ଆନ୍ଦୋଳନ। ବିଦ୍ୟୁତ୍ ବିଭ୍ରାଟ ପ୍ରତିବାଦରେ ଅତାବିରାରେ ପାଳିତ ହୋଇଥିଲା 12 ଘଣ୍ଟିଆ ବନ୍ଦ। ବନ୍ଦ ହୋଇଥିଲା ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର। ସମ୍ବଲପୁର, ବରଗଡ଼, ଛତିଶଗଡ଼ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଯୋଗୁଁ ଅଟକି ରହିଥିଲା ହଜାର ହଜାର ଯାନବାହନ। ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଅତାବିରା ବିଦ୍ୟୁତ୍ ବିଭାଗ ଏସ୍ଡିଓ କହିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସେବା ସମବାୟ ସମିତିରେ କଟରା ଶାଖାରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଆତ୍ମସାତ ନେଇ ଜମାକାରୀମାନେ ଅଭିଯୋଗ କରିଛନ୍ତି। ଜମାକାରୀ ସତ୍ୟବାନ ସାହୁ 2,83,000 ଟଙ୍କା ଜମା ରଖିଥିବା ବେଳେ ଏବେ ଅଛି ମାତ୍ର 400 ଟଙ୍କା। ସୋସାଇଟିର ସମ୍ପାଦକ ତଥା କ୍ୟାସିୟର ଏହି ଟଙ୍କାକୁ ଲେଜର ଖାତାକୁ ନ ଉଠାଇ ଏଭଳି ତୋଷାରପାତ କରିଥିବା ନେଇ ଅଭିଯୋଗ ହୋଇଛି। ଏପରି ଭାବେ ସମସ୍ତ ଜମାକାରୀଙ୍କ ଆକାଉଣ୍ଟରୁ ପ୍ରାୟ 1 କୋଟି ଟଙ୍କା ଆତ୍ମସାତ କରିଦେଇଥିବା ଅନୁମାନ କରାଯାଉଛି। ଏଥିପାଇଁ ଶତାଧିକ ଜମାକାରୀ ସେବା ସମବାୟ ସମିତିରେ ତାଲା ପକାଇ ଏପରି ଅଭିଯୋଗ ଆଣିଛନ୍ତି। ଏଥିସହିତ ଟଙ୍କା ହଡପ କଥାକୁ ସଭାପତି ସ୍ୱୀକାର କରିଛନ୍ତି। ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ମିଳିବ ମାଗଣା ଚିକିତ୍ସା। କେବଳ ସରକାରୀ ନୁହେଁ, ବେସରକାରୀ ଡାକ୍ତରଖାନାରେ ବି ମିଳିବ ମାଗଣା ଚିକିତ୍ସା। ଆହତଙ୍କ ଚିକିତ୍ସା ଖର୍ଚ୍ଚ ସରକାରଙ୍କ ରାସ୍ତା ସୁରକ୍ଷା ପାଣ୍ଠିରୁ ଭରଣା କରାଯିବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ କମିଶନର ଜି ଶ୍ରୀନିବାସନ। ପ୍ରଥମେ କଟକ ଓ ଭୁବନେଶ୍ୱରରେ ଏହି ସୁବିଧା ଉପଲବ୍ଧ ହେବ। ପରେ ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ସହରରେ ଏହାକୁ କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ 4 କୋଟି ଟଙ୍କା ମଞ୍ଜୁର ହୋଇଛି। ଆହତ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚିବା କ୍ଷଣି ତୁରନ୍ତ ତାଙ୍କର ଚିକିତ୍ସା କରାଯିବ। 48 ଘଣ୍ଟା ପରେ ଡିଏମ୍ଇଟିକୁ ଚିକିତ୍ସା ଖର୍ଚ୍ଚ ଜଣାଇବେ ହସ୍ପିଟାଲ କର୍ତ୍ତୃପକ୍ଷ। ସପ୍ତାହକ ମଧ୍ୟରେ ଡିଏମ୍ଇଟି ଦେୟ ପ୍ରଦାନ କରିବେ। ଏଥିପାଇଁ ସରକାର ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ମୋଟରଯାନ ଆଇନରେ ସହାୟତା ପାଇଁ ଏକ ହେଲ୍ପ ଡେସ୍କ ଖୋଲାଯାଇଛି। ନୂଆ ମୋଟରଯାନ ଆଇନକୁ ନେଇ କୌଣସି ସମସ୍ୟା ଥିଲେ ଲୋକେ ଟୋଲ୍ ଫ୍ରି ନମ୍ବର 1800 345 1073କୁ କଲ୍ କରିପାରିବେ। ସକାଳ 8ଟାରୁ ରାତି 10ଟା ଯାଏ ଖୋଲା ରହିବ ହେଲ୍ପ ଡେସ୍କ। ରାଜ୍ୟର ସମସ୍ତ ଆରଟିଓରେ ଏହି ହେଲ୍ପ ଡେସ୍କ ଖୋଲାଯିବ। ସଦସ୍ୟତା ସଂଗ୍ରହ ପାଇଁ ବିଜେଡିର ଦାୟିତ୍ୱ ବଣ୍ଟନ। ଦଳ ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ତ୍ୱରାନ୍ୱିତ କରିବା ପାଇଁ 7 ଜଣ ବରିଷ୍ଠ ନେତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ମିଳିଛି। ଏହି ନେତାମାନେ ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ସାଂସଦ, ବିଧାୟକ ଓ ନିର୍ବାଚନ ମଣ୍ଡଳୀର ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବେ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱୀକୃତି ପରେ ରାଜ୍ୟ ସଭ୍ୟ ସଂଗ୍ରହ ସମିତି ପକ୍ଷରୁ ସଭ୍ୟ ସଂଗ୍ରହ ପାଇଁ ବିଭିନ୍ନ ନେତାଙ୍କୁ ଜିଲ୍ଲା ବଣ୍ଟନ କରାଯାଇଛି। ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ 6ଟି ଜିଲ୍ଲା ବରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଦାୟିତ୍ୱ ଦିଆଯାଇଛି। ସେହିପରି ଦେବୀପ୍ରସାଦ ମିଶ୍ରଙ୍କୁ ଢେଙ୍କାନାଳ, ଅନୁଗୁଳ ଏବଂ କଟକ ଜିଲ୍ଲାର ଦାୟିତ୍ୱ ମିଳିଛି। ପ୍ରତାପ ଦେବଙ୍କୁ ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଜିଲ୍ଲାର ଦାୟିତ୍ୱ ମିଳିଛି। ସେଠି ପ୍ରମିଳା ମଲ୍ଲିକଙ୍କୁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ମିଳିଛି। ସଞ୍ଜୟ ଦାସ ବର୍ମାଙ୍କୁ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାର ଦାୟିତ୍ୱ ମିଳିଛି। ପ୍ରଣବ ପ୍ରକାଶ ଦାସଙ୍କୁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁର ସହରରେ ବେଶ୍ ଜାକଜମକରେ ଚାଲିଛି ଶ୍ରୀଗଣେଶଙ୍କ ପୂଜା। ଶ୍ରୀଗଣେଶଙ୍କ ପୂଜାକୁ 7 ଦିନ ବିତିଛି। ତଥାପି ବ୍ରହ୍ମପୁର ସହରର ପ୍ରାୟ 30ଟି ସ୍ଥାନରେ ବର୍ତ୍ତମାନ ପୂଜା ପାଉଛନ୍ତି ଶ୍ରୀଗଣେଶ। ସୁନ୍ଦର ଆଲୋକ ସଜ୍ଜାରେ ସଜ୍ଜିତ କରାଯାଇ ଗଣେଶଙ୍କୁ ପୂଜା କରାଯାଉଛି। ଆଜି ସନ୍ଧ୍ୟାରେ ରହିଛି ବିସର୍ଜନ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମିତ ହୋଇଛି। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଏକ ନୂଆ ନିର୍ଦ୍ଦେଶ ଦିଆଯାଇଛି। ପୀଡ଼ିତାଙ୍କ ବୟାନ ନେବା ପାଇଁ ଅସ୍ଥାୟୀ କୋର୍ଟ ରୁମ୍ ନିର୍ମାଣ କରାଯିବ। ଏମ୍ସର ଜୟପ୍ରକାଶ ନାରାୟଣ ଏକ୍ସପୋ ଟ୍ରମା ସେଣ୍ଟରରେ ଅସ୍ଥାୟୀ କୋର୍ଟ ତିଆରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତିସ୍ ହଜାରୀ କୋର୍ଟର ଜିଲ୍ଲା ନ୍ୟାୟାଧୀଶ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 11 ତାରିଖରେ ପୀଡ଼ିତାଙ୍କ ବୟାନ ନିଆଯିବ। ଏହି ସମୟରେ ସାଧାରଣ ଜନତା ଓ ଗଣମାଧ୍ୟମକୁ ହସ୍ପିଟାଲରେ ପ୍ରବେଶକୁ ବାରଣ କରାଯାଇଛି। ହସ୍ପିଟାଲର ସିସିଟିଭି ମଧ୍ୟ ବନ୍ଦ ରହିବ। ଏବେ ବି ଜାରି ରହିଛି ଆଶା। ଲ୍ୟାଣ୍ଡର ସହ ସମ୍ପର୍କ ପୁନଃସ୍ଥାପନ ପାଇଁ ପ୍ରୟାସ ଜାରି ରଖିଛି ଇସ୍ରୋ। ଆସନ୍ତା 14 ଦିନ ଯାଏ ସମ୍ପର୍କ ପୁନଃସ୍ଥାପନ ଉଦ୍ୟମ କରାଯିବ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ମିଶନ ଚନ୍ଦ୍ରଯାନ 2 ବିଫଳ ହୋଇନାହିଁ। ମିଶନର 95% ଲକ୍ଷ୍ୟ ପୂରଣ ହୋଇଛି। ଚନ୍ଦ୍ରଯାନ 2ର ଅର୍ବିଟର ଆଉ 6 ବର୍ଷ ଯାଏ ବୁଲିବ ବୋଲି ସୂଚନା ମିଳିଛି। ଚନ୍ଦ୍ରଯାନ 2କୁ ନେଇ ସାରା ବିଶ୍ୱରୁ ଇସ୍ରୋକୁ ପ୍ରଶଂସା। ନାସା, ଅଷ୍ଟ୍ରେଲିଆ ଏବଂ ୟୁଏଇ ସ୍ପେସ୍ ଏଜେନ୍ସି ଇସ୍ରୋର ଉଦ୍ୟମ ଲାଗି ପ୍ରଶଂସା କରିଛନ୍ତି। ନାସା ପକ୍ଷରୁ କୁହାଯାଇଛି, ଇସ୍ରୋର ଏ ପଦକ୍ଷେପ ଆମ ଲାଗି ପ୍ରେରଣା ଏବଂ ଆମେ ମିଳିତ ଭାବେ ଭବିଷ୍ୟତରେ ସୌରମଣ୍ଡଳ ଉପରେ କାମ କରିବା ନେଇ ଆଶାବାଦୀ। ୟୁଏଇର ସ୍ପେସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି, ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ଏଥିସହ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ସହ ସମ୍ପର୍କ କରିଥିବାରୁ ଆମେ ଇସ୍ରୋକୁ ନିଜ ସହଯୋଗ ଦେବାକୁ ପ୍ରତିଶ୍ରୁତି ଦେଉଛୁ। ସେପଟେ ଅଷ୍ଟ୍ରେଲିଆ ସ୍ପେସ୍ ଏଜେନ୍ସି କହିଛି, ସ୍ୱପ୍ନ ସାକାର ହେବାକୁ ଆଉ କିଛି ଦୂରତା ବାକି ଥିଲା। ତେବେ ଇସ୍ରୋର ପ୍ରୟାସ ଏବଂ ମହାକାଶ ଅଭିଯାନ ଜାରି ରଖିବା ନେଇ ଇସ୍ରୋର କାର୍ଯ୍ୟ ପ୍ରଶଂସନୀୟ। ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର 100 ଦିନ ପୂରଣ ହୋଇଛି। ଏହାକୁ ନେଇ ଆଜି ସରକାର ରିପୋର୍ଟ କାର୍ଡ ଦାଖଲ କରିବେ। ରିପୋର୍ଟର ସରକାରଙ୍କର କାର୍ଯ୍ୟ ସମ୍ପର୍କିତ ବିବରଣୀ ରହିବ। ଦ୍ୱିତୀୟ କାର୍ଯ୍ୟକାଳରେ 100 ଦିନରେ ଭାରତୀୟ ବିଦେଶ ନୀତିରେ ମଧ୍ୟ ଅନେକ ଉନ୍ନତି ଲକ୍ଷ୍ୟ କରାଯାଇଛି। ଏହି 100 ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7ଟି ଦେଶ ଗସ୍ତ କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଆଦି ଅନେକ ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ହରିୟାଣାରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ପାଇଁ ଆଜି ବିଜେପି ତାର ପ୍ରଚାର ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଛି ପ୍ରଚାର କାର୍ଯ୍ୟ। ରୋହତକରେ ରାଲି କରି ଏହାର ଶୁଭାରମ୍ଭ କରିବେ ମୋଦି। ମଧ୍ୟପ୍ରଦେଶ କଂଗ୍ରେସରେ ଚାଲିଥିବା ଭିତରି କନ୍ଦଳର ଅନ୍ତ ହେବାକୁ ଯାଉଛି। କନ୍ଦଳକୁ ନେଇ ମୁଖ୍ୟମନ୍ତ୍ରୀ କମଲନାଥ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ନୂଆଦିଲ୍ଲୀ ଯାଇ ସୋନିଆଙ୍କୁ ଭେଟିଥିଲେ କମଲନାଥ। କନ୍ଦଳର ସମାଧାନ ପାଇଁ ଅନୁଶାସନ ସମିତିକୁ ଦାୟିତ୍ୱ ଦିଆଯାଇଛି। ଏକେ ଆଣ୍ଟୋନି ମାମଲାକୁ ଦେଖି ସମସ୍ୟାର ସମାଧାନ କରିବେ।
ତେଲେଙ୍ଗାନାରେ ଆଜି ମନ୍ତ୍ରିମଣ୍ଡଳର ବିସ୍ତାର ହୋଇପାରେ। ମୁଖ୍ୟମନ୍ତ୍ରୀ କେସିଆର ମନ୍ତ୍ରିମଣ୍ଡଳର ବିସ୍ତାର କରିବେ। ସନ୍ଧ୍ୟା 4ଟାରେ, ଅପରାହ୍ନ 4ଟାରେ ନୂତନ ମନ୍ତ୍ରୀମାନେ ଶପଥ ଏବଂ ପଦ ଓ ଗୋପନୀୟତାର ଶପଥ ନେବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନକୁ ବାଟ ଛାଡ଼ିବନି ପାକିସ୍ତାନ। ସୋମବାରଠାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଇସଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଏବଂ ସ୍ଲୋଭେନିଆ ଗସ୍ତରେ ଯାଉଛନ୍ତି। ବିଦେଶ ଗସ୍ତ କାଳରେ ସେ ତିନି ଦେଶର ମୁଖ୍ୟଙ୍କୁ ଭେଟିବା ସହ ଆତଙ୍କବାଦ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ଉପସ୍ଥାପନ କରିବେ। ରାଷ୍ଟ୍ରପତିଙ୍କ ବିମାନ ପାଇଁ ବାୟୁସୀମା ଖୋଲିବାକୁ ଇସଲାମାବାଦକୁ ଅନୁରୋଧ କରିଥିଲା ନୂଆଦିଲ୍ଲୀ, ମାତ୍ର ପାକିସ୍ତାନ ଏହାକୁ ଅଗ୍ରାହ୍ୟ କରିଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶୀ କହିଛନ୍ତି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ପାକ୍ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ଭାରତ ପାଇଁ ତାର ବାୟୁସୀମାକୁ ବନ୍ଦ କରିଛି ପାକିସ୍ତାନ। କାଶ୍ମୀରରେ ଆତଙ୍କବାଦ ଜାରି ରଖିବା ପାକିସ୍ତାନର ଏକମାତ୍ର ଉଦ୍ଦେଶ୍ୟ, ଯାହାକୁ ସେ କେବେ ପୂରା ହେବାକୁ ଦେବେ ନାହିଁ ବୋଲି କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ନେଇ ପାକିସ୍ତାନର ଉଦ୍ୟମକୁ ସେ ସଫଳ ହେବାକୁ ଦେବେ ନାହିଁ ବୋଲି ରୋକଠୋକ କହିଛନ୍ତି। ସୀମାଠାରୁ 20 କିଲୋମିଟର ଦୂର ପାକିସ୍ତାନର କମ୍ୟୁନିକେସନ ଟାୱାରରୁ ସେଠାକାର କିଛି କାଶ୍ମୀର ବିରୋଧୀ କଥାବାର୍ତ୍ତାରୁ ଡୋଭାଲ ଏହା କଥା ଟ୍ୱିଟ୍ କରି ଜଣାଇଛନ୍ତି। ଏପରିକି ପାକିସ୍ତାନ ପକ୍ଷରୁ 230 ଆତଙ୍କବାଦୀ କାଶ୍ମୀରରେ ଥିବା ଜଣାପଡ଼ିଛି, ଯାହା ମଧ୍ୟରୁ କେତେକଙ୍କୁ ଗିରଫ କରାଯାଇଥିବା ବେଳେ କିଛି ଫେରାର ହୋଇଯାଇଥିବା ସୂଚନା ଦେଇଛନ୍ତି। ତେବେ ଧାରା 370 କାଶ୍ମୀର ପାଇଁ ସ୍ପେଶାଲ ଷ୍ଟାଟସ୍ ନଥିଲା, ବରଂ ସ୍ପେଶାଲ ଭେଦଭାବ ଥିଲା ବୋଲି ଡୋଭାଲ କହିଛନ୍ତି। ଗାଜିଆବାଦରେ ପୋଲିସ ଏବଂ ବଦମାସଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଏଥିରେ ଦୁଇ ଜଣ ବଦମାସ ଆହତ ହୋଇଥିବା ବେଳେ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଆହତ ହୋଇଛନ୍ତି। ଜଣେ ଅଭିଯୁକ୍ତ ଫେରାର ହେବାରେ ସଫଳ ହୋଇଛି। ନର୍ମଦା ନଦୀରେ ବୃଦ୍ଧି ପାଉଛି ଜଳସ୍ତର, ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଲୋକମାନେ ଗାଁ ଛାଡ଼ି ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ କୌଣସି ସାହାଯ୍ୟ ପହଞ୍ଚି ପାରିନାହିଁ। ଧମତରୀରେ ମଧ୍ୟ ଗତ 3 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ତଳିଆ ଅଞ୍ଚଳରେ ପାଣି ପଶିଛି। ଲୋକଙ୍କର ଘର ପାଣିରେ ବୁଡ଼ିଯିବାରୁ ହଇରାଣ ହେଉଛନ୍ତି ଲୋକେ। ମଧ୍ୟପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘୋଡ଼ାଡୋଙ୍ଗରୀରେ କ୍ରମାଗତ 5 ଘଣ୍ଟା ଧରି ମୂଷଳଧାରାରେ ବର୍ଷା ହେବାରୁ ଅନେକ ଗାଁ ଏବେ ଜଳାର୍ଣ୍ଣବ। ଚାଷ ଜମିରେ ପାଣି ପଶିଯିବାରୁ ଫସଲ ନଷ୍ଟ ହୋଇଛି। ପାଣିର ପ୍ରବାହ ଏତେ ଅଧିକ ଥିଲା ଯେ ସେଠାରେ ଏକ ପାଣି ଟ୍ୟାଙ୍କର ଭାସିଯାଇଥିଲା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।